ଛୋଟ ଛୁଆମାନଙ୍କ ଦାନ୍ତ କେଉଁ ମାସରେ ଉଠିଲେ ଶୁଭ ହୁଏ, କେଉଁ ମାସରେ ଉଠିଲେ ଅଶୁଭ ହୋଇଥାଏ? 6 ମାସରେ ଦାନ୍ତ ବାହାରିଲେ ବା ଉଠିଲେ ଶୁଭ ହୋଇଥାଏ, ଆର୍ଥିକ ସ୍ଥିତିରେ ସୁଧାର ହୋଇଥାଏ। 7 ମାସରେ ଶିଶୁର ଦାନ୍ତ ଉଠିଲେ ବାପାର ସୁଖ ପ୍ରାପ୍ତ ହୋଇଥାଏ। 8 ମାସରେ ଶିଶୁର ଦାନ୍ତ ଉଠିଲେ ମା ପାଇଁ କଷ୍ଟକାରୀ ହୋଇଥାଏ। 9 ମାସରେ ଏବଂ 10 ମାସରେ ଦାନ୍ତ ଉଠିଲେ ଭଲ ହୋଇଥାଏ, ପିଲାଙ୍କୁ ସବୁ ସୁଖ ମିଳିଥାଏ। 11 ମାସରେ ଶିଶୁର ଦାନ୍ତ ଉଠିଲେ ପରିବାର ପାଇଁ ବହୁତ ଶୁଭ ହୋଇଥାଏ। 12 ମାସ ବେଳକୁ ପିଲାର ଦାନ୍ତ ଉଠିଲେ ବାପାଙ୍କର ଅପାର ଧନ ଆସିଥାଏ। କାର୍ତ୍ତିକ ମାସ, ମାଘ ଓ ଫାଲ୍ଗୁନ କିମ୍ବା ଶୁକ୍ଳ ପକ୍ଷରେ ଦାନ୍ତ ଆସିଲେ ଅତ୍ୟନ୍ତ ଶୁଭ ମାନାଯାଇଥାଏ। 6 ମାସ ପୂର୍ବରୁ ଯଦି ଶିଶୁର ଦାନ୍ତ ଉଠିଲା, ତେବେ ପରିବାର ସଦସ୍ୟଙ୍କୁ କଷ୍ଟ ମିଳିଥାଏ। ପିଲାର ଉପର ଦାନ୍ତ ପ୍ରଥମେ ବାହାରିଲେ ପିଲାର ସ୍ୱାସ୍ଥ୍ୟ ପ୍ରତି ଅସୁବିଧା ହୋଇଥାଏ। ଯଦି ଜନ୍ମ ସମୟରେ ଦାନ୍ତ ହୋଇ ସାରିଥିବ, ତେବେ ମାତା ପିତାଙ୍କର ସୁଖରୁ ବଞ୍ଚିତ ହେବେ।